ଦେଇଥିଲେ, କ'ଣ ପ୍ରତିକ୍ରିୟା ରଖିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦୀର୍ଘ ଦିନ ପରେ ଏଠି ଅନୁଷ୍ଠିତ ହେଉଛି। ଏହା 5 ଦିନ ଧରିକିରି ଏଠି ହେବ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ଆସି ପହଞ୍ଚିଛନ୍ତି, ଚାଷୀକୁ, ଚାଷୀର ମାନଦଣ୍ଡକୁ ଅଭିବୃଦ୍ଧି କରିବାକୁ, ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ, ଚାଷୀମାନଙ୍କର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ, ସରକାରଙ୍କର ଯେତେ ଯୋଜନା ବି ଅଛି ସେ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଆଜିର ଏ ମେଳା ଏଠି ଅନୁଷ୍ଠିତ ହେଇଛି। ଏ ଯେଉଁ 5 ଦିନ ଭିତରେ ବିଭିନ୍ନ ଆମର ଯେଉଁ 9ଟି ବ୍ଲକ ଅଛି, ପ୍ରଶାସନ ସ୍ତରରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାଷୀ ଭାଇମାନେ ଏଠି ଆସି ପହଞ୍ଚିବେ, ଯେଉଁମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। କୌଣସି ଚାଷ କାର୍ଯ୍ୟ କରିବା ପାଇଁ ସେ ଦାଠୁ ଆରମ୍ଭ କରିକିରି ଆପଣଙ୍କର ଟ୍ରାକ୍ଟର ପର୍ଯ୍ୟନ୍ତ ଯାହା ବି କିଣିଲେ ସରକାରଙ୍କର ଯେଉଁ ସବସିଡ଼ି ଦେବାର ଯେଉଁ ପ୍ରାବଧାନ ଅଛି, ଇଏ କଥାକୁ ତଳ ସ୍ତରରେ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ମେଳାର ଅନୁଷ୍ଠିତ ହେଉଛି। ନିଶ୍ଚିନ୍ତ ଭାବେ ଚାଷୀକୂଳ ଆଗାମୀ ଦିନରେ ଉପକୃତ କରିବା ପାଇଁ ଆମେ ଯେମିତି କହୁଛନ୍ତି ଯେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ଯାହାକୁ କୁହାଯାଉଛି ଚାଷୀମାନେ ହେଉଛନ୍ତି ମେରୁଦଣ୍ଡ, ସେ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏ ମେଳାର ଆୟୋଜନ କରାଯାଇଛି।
ଆପଣଙ୍କ ଉପସ୍ଥିତିରେ କିଛି ଚାଷୀ ଧାନ କ୍ରୟରେ ଅନିୟମିତତା ଏବଂ କଟନୀ ଛଟନୀକୁ ନେଇକରି ପ୍ରସଙ୍ଗ ଉଠେଇଲେ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ମିଳିଲାନି। ଆପଣ ମାନ୍ୟବର ବିଧାୟକ ଅଛନ୍ତି, ଆଉ ଆପଣ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଆଉ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ କି, ତାଗିଦ କରିବେ କି?
ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନଙ୍କର କଥା, ଇଏ ସରକାର ହେଉଛନ୍ତି ଚାଷୀଙ୍କ ସରକାର। ନିଶ୍ଚିନ୍ତ ଭାବରେ ଚାଷୀ ଭାଇଙ୍କର ଯଦି କୌଣସି କଥା ଥାଏ ତାହା ସମ୍ବେଦନଶୀଳ ହିସାବରେ ନିଆଯିବ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଭାରି ଖୁସି ଅଛି। ବିଗତ ଦିନମାନଙ୍କରେ ମୋ ଚାଷୀ ଭାଇମାନଙ୍କର ମୁହଁକୁ ବନ୍ଦ କରିଦିଆଯାଇଥିଲା। ଏବେ ଚାଷୀ ଭାଇଟା ଯାହା ହଉ ତା ମନ ଖୋଲିକିରି ଦ୍ୱିପଦ କହିପାରୁଛି, ତା ଦୁଃଖ ଜଣାଇ ପାରୁଛି। ଇଏ ସରକାର, ଇଏ ଚାଷୀଙ୍କ ସରକାର, ସବୁ ଦୁଃଖ ଶୁଣିବା ପାଇଁ ପ୍ରସ୍ତୁତ ଅଛି।
ଦେଖନ୍ତୁ, ଯେଭଳି ମୁଁ କହିଥିଲି ଆଉ ଟିକେ ଆଗରୁ, ଆମର ଏଇ ଯନ୍ତ୍ରପାତି ମେଳାର ଉଦ୍ଦେଶ୍ୟ ରହୁଛି କିଭଳି ନୂତନ ଚାଷ ପଦ୍ଧତି କରିବା ପାଇଁ, ସୁବିଧାରେ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ବହୁଳ ବ୍ୟବହାର ହେଉଛି। ବହୁତ ଦିନ ଧରି ଏଇ ଯନ୍ତ୍ରପାତି ବ୍ୟବହାର ହେଲାଣି, କିନ୍ତୁ ଦିନକୁ ଦିନ ଏ ନୂତନ ଭାବେ ଆହୁରି ଯନ୍ତ୍ରପାତି ହେଉଛି। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟିଏ ମାଧ୍ୟମ। ଏ ମେଳା ମାଧ୍ୟମରେ ଲୋକ ଦେଖିବେ, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖିବେ, ତାର କାର୍ଯ୍ୟକୁଶଳତା ସମ୍ବନ୍ଧରେ ବୁଝିବେ, ଜାଣିବେ ଏବଂ ଆଗାମୀ ଦିନରେ ଏହାକୁ ଖରିଦ କରିବେ। ଆଉ ସେଥିପାଇଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନର ମଧ୍ୟ ଲାଭବାନ ହେବେ।
କେତେ ଜଣ ଚାଷୀ ଆଜି କ'ଣ?
ଆମର ଆଜି 3 ଜଣ ଚାଷୀଙ୍କୁ ଆମେ ଗୁହାରି ଦେଲୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ତା ଛଡ଼ା ଆମର 5ଟି ଟ୍ରାକ୍ଟରମାନଙ୍କୁ ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ଦିଆଗଲା, ଚାବି ହସ୍ତାନ୍ତର କରାଗଲା ମାନ୍ୟବର ବିଧାୟକଙ୍କ ଦ୍ୱାରା।
ସେ ଯେଉଁ ଗୁଆଡ଼ି 3 ଜଣଙ୍କୁ ଦିଆହେଲା, କେତେ ଟଙ୍କା ଲେଖା ଦିଆ?
ଏଇ ବିଭିନ୍ନ ପ୍ରୋଜେକ୍ଟ ଅଛି। ଗୋଟିଏ କୃଷି ପ୍ରୋଜେକ୍ଟ ଦିଆଗଲା ଆଗ୍ରୋ ସର୍ଭିସ୍ ସେଣ୍ଟର, ଆଉ ଗୋଟେ ଦିଆଗଲା ଫିସରୀ ସେକ୍ଟରରୁ, ଆଉ ଗୋଟେ ଦିଆଗଲା ଆନିମାଲ୍ ହଜବେଣ୍ଡ ସେକ୍ଟରରୁ।
ସାର୍, ଏ ମେଳା ସକ୍ସେସ୍ ହେବ?
ମୋର ତ ଆଶା ସକ୍ସେସ୍ ହେବ। ଦେଖନ୍ତୁ କେତେ ଗୁଡ଼ିଏ।